ସାରସ୍ୱତ ଆସରର ଆଲୋଚ୍ୟ ବିଷୟ କବିସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କୁ ଆଲୋଚନା କରାଯିବ। ଉପେନ୍ଦ୍ର ଭଞ୍ଜ ଓଡ଼ିଆ ସାହିତ୍ୟର ଏକ ଗଭୀର ବିସ୍ମୟ, ଓଡ଼ିଆ ସାହିତ୍ୟର ଜଣେ ପ୍ରଚଣ୍ଡ ପ୍ରତିଭାଧର କବି ଏବଂ ଓଡ଼ିଆ ସାହିତ୍ୟ ଭଣ୍ଡାରକୁ ସେ ବହୁମାତ୍ରାରେ ରୁଦ୍ଧିମନ୍ତ ଓ ରୁଚିମନ୍ତ କରିଛନ୍ତି। ତାଙ୍କର ପଟାନ୍ତର ନାହିଁ ସେ ସାହିତ୍ୟର। ସେ ସାହିତ୍ୟ କାଳଜୟୀ, ସେ ସାହିତ୍ୟ ସମଗ୍ର ବିଶ୍ୱରେ ଉଚ୍ଚକୋଟୀରତା ଲାଭ କରିଛି। ଉପେନ୍ଦ୍ର ଭଞ୍ଜଙ୍କୁ ଦୀର୍ଘ 500 ବର୍ଷ ଧରି ଆଲୋଚନା କରାଯାଇଛି, ତଥାପି ସେ ଅପୂର୍ଣ୍ଣ, ଅସମ୍ପୂର୍ଣ୍ଣ ଏବଂ ଅନାଲୋଚିତ। ତାଙ୍କୁ ଛୁଇଁବା ପାଇଁ ଏବେ ସୁଦ୍ଧା କେହି ଆସ୍ପର୍ଦ୍ଧା କରିପାରିନାହାନ୍ତି, କେହି ଆଲୋଚନା କରିପାରିନାହାନ୍ତି ଉପେନ୍ଦ୍ର ଭଞ୍ଜଙ୍କୁ। ଯଦି କେହି କହିବ ମୁଁ ଉପେନ୍ଦ୍ର ଭଞ୍ଜଙ୍କୁ ଆଲୋଚନା କରିଛି, ତାର ମୂର୍ଖ ବୋଧେ କେହି ନାହିଁ। ଆଲୋଚନା କରି କରି ଅନ୍ୟମାନେ ଥକି ପଡ଼ିଛନ୍ତି, ପରିଶେଷରେ ହାତ ଟେକି ଦେଇଛନ୍ତି, ଉପେନ୍ଦ୍ର ଭଞ୍ଜଙ୍କୁ ଆମେ ଆଲୋଚନା କରିପାରିବୁ ନାହିଁ। ତେଣୁ ଓଡ଼ିଆ ସାହିତ୍ୟର ବହୁ ବରିଷ୍ଠ କବି, ଆଲୋଚକ, ସମାଲୋଚକମାନେ କହିଯାଇଛନ୍ତି, ହେ ଉପେନ୍ଦ୍ର ଭଞ୍ଜ, ତୁମେ ଓଡ଼ିଆ ସାହିତ୍ୟରେ ଏକ ଆତଙ୍କ, ତୁମର ସାହିତ୍ୟ କେବଳ ନାରୀ ଏବଂ ନିଶ୍ଚୟ। ସେମାନେ ହତାଶ ହେଇଯାଇଛନ୍ତି, ଆଲୋଚନା କରିପାରିନାହାନ୍ତି ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜ ଅନାଲୋଚିତ ବର୍ତ୍ତମାନ ସୁଦ୍ଧା ଆହୁରି 500 ବର୍ଷ କି 1000 ବର୍ଷ ପର୍ଯ୍ୟନ୍ତ ଉପେନ୍ଦ୍ର ଭଞ୍ଜଙ୍କୁ କେହି ଆଲୋଚନା କରିପାରିନାହାନ୍ତି କି ଆଲୋଚନା କରିପାରିବେ ନାହିଁ। ଆଜିର ଏ କ୍ଷୁଦ୍ର ପରିବେଶ ଭିତରେ ଆମେ ଉପେନ୍ଦ୍ରଙ୍କୁ ଆଲୋଚନା କରୁଛୁ, ଆସ୍ପର୍ଦ୍ଧା କରୁଛୁ, ଉଦ୍ୟମ କରୁଛୁ, କିନ୍ତୁ ଉପେନ୍ଦ୍ର ଭଞ୍ଜଙ୍କୁ ସ୍ପର୍ଶ କରିପାରିବା ନାହିଁ। ଆମେ ଯେତେବେଳେ ଛାତ୍ର ଥିଲୁ ଓଡ଼ିଆ ବିଭାଗର, ଆମର ସ୍ୱତନ୍ତ୍ର ବିଷୟବସ୍ତୁ ଥାଏ ଉପେନ୍ଦ୍ର ଭଞ୍ଜଙ୍କ ଉପରେ। ଆମେ ଉପେନ୍ଦ୍ର ଭଞ୍ଜଙ୍କ ଉପରେ ଆଲୋଚନା କରିବା ପାଇଁ ବା ପାଠ ପଢ଼ିବା ପାଇଁ ସାହସ କରିପାରିନଥିଲୁ। ମୁଁ ଅବସର ନେଲା ପରେ ଉପେନ୍ଦ୍ର ଭଞ୍ଜଙ୍କୁ ଯେତେବେଳେ ଆଲୋଚନା କରିବା ପାଇଁ ସାହସ କଲି, ମୁଁ ଭାବିଲି ମୁଁ ଧୃଷ୍ଟତା କରୁନି ତ, ଆଲୋଚନା କରିବାକୁ ଅକ୍ଷମ ହେଲି। ବହୁତ କଷ୍ଟ ହେଲା। ଆପଣଙ୍କୁ କେତେ ଉଦାହରଣ ଦେବି। ପ୍ରଥମେ ବୈଦେହୀ ବିଳାସ ସମ୍ପର୍କରେ ଯେତେବେଳେ ମୁଁ ଆଲୋଚନା କଲି ଯେ ଉପେନ୍ଦ୍ର ଭଞ୍ଜଙ୍କର ବୈଦେହୀ ବିଳାସ ତାଙ୍କ କାବ୍ୟ ଜୀବନର ସର୍ବଶ୍ରେଷ୍ଠ ପ୍ରତିଭା, ସର୍ବଶ୍ରେଷ୍ଠ ପ୍ରତିଭା। ଏବଂ ପ୍ରଥମେ ଯେତେବେଳେ ଉପେନ୍ଦ୍ର ଭଞ୍ଜଙ୍କର ବୈଦେହୀ ବିଳାସ ମୁଁ ଆଲୋଚନା କରିବାକୁ ଗଲି, ସେତେବେଳେ କେତୋଟି ପଦ ଆସିଲା, ଯେଉଁ ପଦ ଗୁଡ଼ିକ ଆପଣ ଅଭିଧାନରେ ପାଇବାଟା ମଧ୍ୟ କଷ୍ଟକର ହେଇପଡ଼ିଲା। ଉଦାହରଣ ସ୍ୱରୂପ ଆପଣ ପଦ ଅଛି। ଆପଣ କହିଲେ ସମସ୍ତେ ବୁଝୁଛନ୍ତି, ଆପଣ ସମ୍ବୋଧନ କରୁଛନ୍ତି ସମସ୍ତେ ଆପଣ। କିନ୍ତୁ ମୁଁ ଖୋଜି ଖୋଜି କହିଲି, ଆପଣ କ'ଣ ଉପେନ୍ଦ୍ର ଭଞ୍ଜ ତାଙ୍କର ବୈଦେହୀ ବିଳାସରେ ଆପଣ ପଦ ବ୍ୟବହାର କରୁଛନ୍ତି? ଖୋଜି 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 ବାହାର କଲା ପରେ ଦେଖାଲା ସେ ବଜାର। ଦେଖନ୍ତୁ କେତେ ତାଙ୍କର ଭାଷାର ଚମତ୍କାରିତା, ଏତେ ଜ୍ଞାନ, ଅଗାଧ ଜ୍ଞାନର ପାଣ୍ଡିତ୍ୟ ତାଙ୍କ ପାଖରେ ଥିଲା। ଆପଣ ପଦ ବ୍ୟବହାର କରୁଛନ୍ତି ବୈଦେହୀ ବିଳାସ। ପୁଣି ହୀରା ଶବ୍ଦ ଆସିଲା। ଆରେ ହୀରା କହିଲେ ତ ହୀରା ହେଲା, ଆଉ ତ କିଛି ନାହିଁ। ରଖିଦେ, ମୁଁ କଥା ହେଉଛି। ହଁ, ହୀରାର ଅର୍ଥ ଖୋଜୁ ଖୋଜୁ ବାହାରିଲା ପିମ୍ପୁଡ଼ି। ହୀରାର ଅର୍ଥ ପିମ୍ପୁଡ଼ି। ରାମଚନ୍ଦ୍ର ସେତୁବନ୍ଧନ କରୁଛନ୍ତି, ସେ ବୈଦେହୀ ବିଳାସର ଆଲୋଚନା। ରାମଚନ୍ଦ୍ର ସେତୁ ବିଳାସ, ରାମଚନ୍ଦ୍ର ସେତୁବନ୍ଧନ କରୁଛନ୍ତି, ଆସିଲା ଆଖୁ ଶବ୍ଦ। ଆଖୁ ଶବ୍ଦ କହିଲେ ଆମେ ସାଧାରଣତଃ ଆଖୁ ଅର୍ଥ ବୁଝୁଛୁ, ଖାଇବା ଅର୍ଥରେ ଆଖୁ ଅର୍ଥ। କିନ୍ତୁ ରାମଚନ୍ଦ୍ର ଆଖୁ ଅର୍ଥ ସେତୁବନ୍ଧନରେ କ'ଣ ଆଣୁଛନ୍ତି? ଖୋଜୁ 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 ବାହାରିଲା ଗୁଣ୍ଡୁଚି ମୂଷା। ଆଖୁର ଅର୍ଥ ଗୁଣ୍ଡୁଚି ମୂଷା। ତେଣୁ ସେ ଶବ୍ଦର ଭଣ୍ଡାରକୁ ଲଙ୍ଘନ କରୁଛନ୍ତି। ତନୟ କୂଳର ସାର କହେ ଉପେନ୍ଦ୍ର ଭଞ୍ଜ ବୀର, ଲଙ୍ଘିଛି ଶବଦ ସମୁଦ୍ର ପାର। ଶବ୍ଦର ସମୁଦ୍ରକୁ ସେ ଲଙ୍ଘନ କରୁଛି ଉପେନ୍ଦ୍ର ଭଞ୍ଜ।
ଶବ୍ଦର ସମୁଦ୍ର, ଏ ଯେଉଁ ଶବ୍ଦର ସମୁଦ୍ରକୁ ଲଙ୍ଘନ କରୁଛନ୍ତି, ଏତେ ବଡ଼ ବିରାଟ ପ୍ରତିଭାର ଅଧିକାରୀ, ତାଙ୍କୁ ଛୁଇଁବା ପାଇଁ ବର୍ତ୍ତମାନ ସୁଦ୍ଧା 500 ବର୍ଷ ପର୍ଯ୍ୟନ୍ତ କେହି ସକ୍ଷମ ହୋଇନାହାନ୍ତି। ତାଙ୍କୁ ଆମେ କ୍ଷୁଦ୍ର ପରିସର ଭିତରେ ଆଲୋଚନା କରିପାରିବା ନାହିଁ। ଉପେନ୍ଦ୍ର ଭଞ୍ଜ ଏକ କବି, ଉପେନ୍ଦ୍ର ଭଞ୍ଜ ଏକ କାବ୍ୟକାର, ଉପେନ୍ଦ୍ର ଭଞ୍ଜ ଏକ ଚଉତିଶାକାର, ଉପେନ୍ଦ୍ର ଭଞ୍ଜ ଶବ୍ଦର ଭଣ୍ଡାର, ଉପେନ୍ଦ୍ର ଭଞ୍ଜ ଏକ ଗୀତିକାର। ଏଭଳି ବିଭିନ୍ନ ଭାବରେ ଆମେ ଉପେନ୍ଦ୍ର ଭଞ୍ଜଙ୍କୁ ସଂକ୍ଷିପ୍ତ ଭାବରେ, ବିସ୍ତୃତ ଭାବରେ ଆଲୋଚନା କରିପାରିବା। ଗୋଟେ ନିର୍ଦ୍ଦିଷ୍ଟ ପରିସର ଭିତରେ କେହି କେବେ ହେଲେ କରିପାରି ନାହାନ୍ତି, କରିପାରିବେ ନାହିଁ। କବିମାନେ ହେଉଛନ୍ତି ଦ୍ୱିତୀୟ ଈଶ୍ୱର। ଅପାର କାବ୍ୟ ସଂସାରେ କବିରେ ଏକ ପ୍ରଜାପତି। ଅର୍ଥାତ୍ ଏ କାବ୍ୟ ସମଗ୍ର ଭିତରେ, କାବ୍ୟ ସାମ୍ରାଜ୍ୟ ଭିତରେ କବିମାନେ ହେଉଛନ୍ତି ଶ୍ରେଷ୍ଠ ପ୍ରଜାପତି। ଏ କାବ୍ୟିକ ଭଣ୍ଡାରକୁ ସେମାନେ ମହିୟାନ କରୁଛନ୍ତି। ଭଗବାନ ବିଷ୍ଣୁ ଧରାପୃଷ୍ଠରେ ଜନ୍ମଗ୍ରହଣ କରିଥିଲେ ଶାନ୍ତି ପ୍ରତିଷ୍ଠା ପାଇଁ, ଧର୍ମର ପ୍ରତିଷ୍ଠା ପାଇଁ, ଧର୍ମର ସଂସ୍ଥାପନା ପାଇଁ। ଠିକ୍ ସେହିଭଳି ଧରାପୃଷ୍ଠରେ କବିମାନେ ଗୋଟେ ଶାନ୍ତିର ପ୍ରତିଷ୍ଠା ପାଇଁ, ଶାନ୍ତିର ମାର୍ଗ ଦର୍ଶନ କରିବା ପାଇଁ ଏ ଧରାପୃଷ୍ଠରେ ଜନ୍ମଗ୍ରହଣ କରୁଛନ୍ତି ସେମାନଙ୍କ ସାହିତ୍ୟିକ ସାଧନା ଦ୍ୱାରା। ଏବଂ ସେମାନଙ୍କର ସୃଷ୍ଟି ସମ୍ଭାର ଏ ଦେଶର, ଏ ଜାତିର, ଆମମାନଙ୍କର ଗର୍ବ ଏବଂ ଗୌରବ। ସେମାନେ ଗର୍ବ ଏବଂ ଗୌରବ ଆମ ଜାତିର। ସେମାନେ ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନେଇ ସମାଜକୁ ଆସିନଥିଲେ, ଲେଖନୀ ଚାଳନା କରିନଥିଲେ। ସେମାନଙ୍କ ଲେଖନୀ ଧନ୍ୟ ହେଇଛି ଏ ଜାତି ପାଇଁ, ଏ ସମାଜ ପାଇଁ। ଏବଂ ଯେତେବେଳେ ଆମେ ଦେଖୁଛୁ ଯେ ଉପେନ୍ଦ୍ର ଭଞ୍ଜକୁ ଯେତେବେଳେ ଆମେ ଆଲୋଚନା କରିବା, ଗୋଟେ ନିର୍ଦ୍ଦିଷ୍ଟ ଯୁଗକୁ ନେଇ ଆଲୋଚନା କରିବା। ଓଡ଼ିଆ ସାହିତ୍ୟରେ ବହୁତ ଯୁଗ ରହିଛି। ଗୋଟିଏ ଯୁଗ ହେଉଛି ଆଦି ଯୁଗ, ସାରଳା ଦାସଙ୍କର ଯୁଗ। ସାରଳା ଦାସ ଜଣେ କବି, ଓଡ଼ିଆ ଜାତିର ଜଣେ ମହାନ କବି, ପ୍ରତିଭାଧର କବି। ଏବଂ ସେ ଓଡ଼ିଆ ଜାତିକୁ, ଓଡ଼ିଆ ସମାଜକୁ ବଞ୍ଚେଇ ରଖିଛନ୍ତି ତାଙ୍କର ମହାଭାରତ ଦ୍ୱାରା। ମହାଭାରତ ଓଡ଼ିଆ ଜାତିର ଏକ ମହାକାବ୍ୟ। ତଥାପି ସେ ନମ୍ରତାର ସହିତ ଘୋଷଣା କରିଥିଲେ, ଜନ୍ମରୁ ମୂର୍ଖ ମୁହିଁ ପଢ଼ିନାହିଁ ବିଦ୍ୟା, ଲେଖିବୁ ଶାରଳା ମତେ ଯାହା ଦେଇଥାନ୍ତି ଆଜ୍ଞା। ତାଙ୍କର ନମ୍ରତାର ସ୍ୱଭାବ, ନମ୍ରତାର ଗୁଣ। କିନ୍ତୁ ଏତେ ବଡ଼ ପ୍ରତିଭାଧର କବି ସାରଳା ଦାସ କେବେ ହେଲେ ନିଜକୁ ଗର୍ବ କରିନାହାନ୍ତି, ନିଜର ପାଣ୍ଡିତ୍ୟର ପରାକାଷ୍ଠା ପ୍ରଦର୍ଶନ କରିନାହାନ୍ତି। ଆମେ ଯେତେବେଳେ ସାରଳା ଦାସଙ୍କୁ ଆଲୋଚନା କରୁଥିଲୁ, ମୋର ଜଣେ ଗୁରୁ, ସେ ନାହାନ୍ତି, ଆପଣମାନେ ଜାଣିଛନ୍ତି ତାଙ୍କୁ, ପଠାଣି ପଟ୍ଟନାୟକ। ପଠାଣି ପଟ୍ଟନାୟକ ଯେତେବେଳେ ସାରଳା ଦାସଙ୍କ ସମ୍ପର୍କରେ ଆଲୋଚନା କରୁଥିଲେ, ମୋ ସହିତ ତାଙ୍କର ଦେଖା ହେଲା। ସେ ମୋତେ କହିଲେ, ସୁରେନ୍ଦ୍ର ବାବୁ, ଆପଣ ଜାଣିଛନ୍ତି ସାରଳା ଦାସ ସଂସ୍କୃତର ଜଣେ ପଣ୍ଡିତ ଥିଲେ? ହଁ ସାର୍, ସାରଳା ଦାସ ଜଣେ ପଣ୍ଡିତ ଥିଲେ, ସଂସ୍କୃତର ପଣ୍ଡିତ, ମହାନ ପଣ୍ଡିତ। ଏବଂ ଯେତେବେଳେ ମହାଭାରତ ମୁଁ ରଚନା କରୁଥିଲି, ସାରଳା ଦାସଙ୍କର ମହାଭାରତକୁ ଗଦ୍ୟ ରୂପ ଦେଉଥିଲି, ସେତେବେଳେ ଦେଖିଲି ଯେ ସାରଳା ଦାସ ମହାଭାରତର ସଂସ୍କୃତର ପ୍ରତ୍ୟେକ ପଦକୁ ଆଣି ସେ ଯୋଡ଼ିଛନ୍ତି। ସାରଳା ଦାସଙ୍କର ମହାଭାରତରେ ସଂସ୍କୃତର ପ୍ରତ୍ୟେକ ଛାନ୍ଦ, ଅଳଙ୍କାର, ପ୍ରତ୍ୟେକ ପଦ, ଶବ୍ଦ ତାର ପ୍ରାଚୁର୍ଯ୍ୟ ରହିଛି ତାଙ୍କର ମହାଭାରତ। ଏତେ ବଡ଼ ପ୍ରତିଭାଧର କବି, ତାଙ୍କର ମନରେ ଗର୍ବ ଅହଙ୍କାର ନଥିଲା। ସେମିତି ଉପେନ୍ଦ୍ର ଭଞ୍ଜକୁ ଯଦି ଆମେ ଆଲୋଚନା କରିବା, ଉପେନ୍ଦ୍ର ଭଞ୍ଜ ଗୋଟେ ଯୁଗର ଯୁଗଦ୍ରଷ୍ଟା କବି ଏବଂ ଯୁଗସ୍ରଷ୍ଟା କବି। ସେ ହେଉଛି ଆଳଙ୍କାରିକ ଯୁଗ ତାକୁ ଆମେ କହିପାରିବା, ତାକୁ ଭଞ୍ଜ ଯୁଗ କହିପାରିବା ବା ତାକୁ ରୀତି ଯୁଗ ମଧ୍ୟ କହିପାରିବା। ଉପେନ୍ଦ୍ର ଭଞ୍ଜ ହେଉଛନ୍ତି ଏ ଯୁଗର ଜଣେ ଶ୍ରେଷ୍ଠ କବି ଏବଂ ଏ ଯୁଗ ହେଉଛି ଓଡ଼ିଆ ସାହିତ୍ୟର ଏକ ସୁବର୍ଣ୍ଣ ଯୁଗ। ଆମେ ଆଲୋଚନା କରିବା ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜ ମଧ୍ୟ ଜଣେ ନିରାଡ଼ମ୍ବର କବି ଥିଲେ, ଜଣେ ସ୍ୱଭାବତଃ କବି ଥିଲେ ଏବଂ ସେ ସ୍ୱଭାବତଃ ସାରଳା ଦାସଙ୍କ ଭଳି ନିଜର ନମ୍ରତାର ଭାବ ସ୍ୱୀକାର କରୁଛନ୍ତି। ସେ ରାମତାରକ ମନ୍ତ୍ର ପ୍ରଭାବରେ କବିତା ଲେଖିଛନ୍ତି, କାବ୍ୟର ସ୍ମରଣ ଘଟୁଛି ତାଙ୍କର କାବ୍ୟ କବିତାରେ। ସେସବୁ ମୁଁ ଆଲୋଚନା କରିବାକୁ ଯାଉନି।
କିନ୍ତୁ ସେ ମଧ୍ୟ ଲେଖିଛନ୍ତି, ରାମ ତାରକ ମନ୍ତ୍ର ପରସା ଯେ ମୋହର କବିପଣ ଉଦୟ। ତାଙ୍କ ପାଖରେ ବିଚକ୍ଷଣ ପ୍ରତିଭା ଥିଲା, ପ୍ରଚଣ୍ଡ କବିତ୍ୱ ଥିଲା, ପାଣ୍ଡିତ୍ୟ ଥିଲା, କିନ୍ତୁ ରାମ ତାରକ ମନ୍ତ୍ରର ପ୍ରଭାବରେ। ଆମେ ସାଧାରଣତଃ ଓଡ଼ିଆ ସାହିତ୍ୟ କାହିଁକି, ସଂସ୍କୃତ ସାହିତ୍ୟରେ ମଧ୍ୟ ଦୁଇ ତିନି ପ୍ରକାର କବିଙ୍କୁ ଦେଖୁ। ଗୋଟିଏ ପ୍ରକାର କବି ହେଉଛନ୍ତି ଐଶୀ ଶକ୍ତି ସମ୍ପନ୍ନ କବି। ସେମାନଙ୍କ ପାଖରେ ଐଶୀ ଶକ୍ତି ଥାଏ। ସେମାନେ ଐଶୀ ଶକ୍ତି ବଳରେ ସେମାନେ କାବ୍ୟ କବିତା ରଚନା କରିଯାଇଛନ୍ତି। ଓଡ଼ିଆ ସାହିତ୍ୟ, ସଂସ୍କୃତ ସାହିତ୍ୟ, ତେଲୁଗୁ ସାହିତ୍ୟ ବା ବିଭିନ୍ନ ପ୍ରକାର ସାହିତ୍ୟକୁ ସମୃଦ୍ଧ କରିଛନ୍ତି। ଆଉ ଗୋଟିଏ ପ୍ରକାର କବି ହେଉଛନ୍ତି, ସେମାନେ ପ୍ରତିଭା ସମ୍ପନ୍ନ କବି, ଧୀ ସମ୍ପନ୍ନ କବି, ଧୀ ଶକ୍ତି ସମ୍ପନ୍ନ କବି। ସେମାନଙ୍କ ପାଖରେ ଧୀ ଶକ୍ତି ଥାଏ, ପ୍ରତିଭା ଥାଏ। ସେମାନେ ଐଶୀ ଶକ୍ତିର ପ୍ରଭାବରେ କବିତା କାବ୍ୟ ଲେଖନ୍ତି ନାହିଁ। ଆଉ ଗୋଟେ ପ୍ରକାର କବି ହେଉଛନ୍ତି, ସେମାନଙ୍କ ପାଖରେ ପ୍ରଚଣ୍ଡ ପ୍ରତିଭା ରହିଛି, ଐଶୀ ଶକ୍ତି ରହିଛି ଏବଂ ଧୀ ଶକ୍ତି ମଧ୍ୟ ରହିଛି। ଏଇଭଳି କବିମାନେ ରହିଛନ୍ତି। ଉପେନ୍ଦ୍ର ଭଞ୍ଜ କେବଳ ଐଶୀ ଶକ୍ତି ସମ୍ପନ୍ନ କବି ନଥିଲେ, ତାଙ୍କ ପାଖରେ ଧୀ ଶକ୍ତି ଥିଲା, ପ୍ରଚଣ୍ଡ ପ୍ରତିଭା ଥିଲା। ଆମେ କେତେଜଣ ଆଲୋଚନା କରୁଛନ୍ତି ଉପେନ୍ଦ୍ର ଭଞ୍ଜ ଗୋଟେ ଐଶୀ ଶକ୍ତି ସମ୍ପନ୍ନ କବି, ତା ଫଳରେ ନାହିଁ, ସେ କଥା ନାହିଁ। ତାଙ୍କର କାବ୍ୟ କବିତା ଯେଉଁମାନେ ପଢ଼ିବେ, ଯାହା ଆମେ ଆଲୋଚନା କରିବା, ଜାଣିବା ଯେ ଉପେନ୍ଦ୍ର ଭଞ୍ଜ କେବଳ ଜଣେ ଐଶୀ ଶକ୍ତି ସମ୍ପନ୍ନ କବି ନଥିଲେ, ସେ ପ୍ରଚଣ୍ଡ ପ୍ରତିଭା ସମ୍ପନ୍ନ କବି ଥିଲେ। ତାଙ୍କ ପାଖରେ ପ୍ରଚଣ୍ଡ ପ୍ରତିଭା ଥିଲା ଏବଂ ସେ ଯାହା ସମାଜରେ ଦେଖିଥିଲେ, ସେ ସାମାଜିକ ଚିତ୍ରକୁ ହିଁ ସମାଜକୁ ଆଣିଛନ୍ତି। ଆମର ଗୋଟେ ରହିଛି ଯେ ସାଧାରଣତଃ ପୃଥିବୀର କୌଣସି କବି ମୌଳିକ କବି ନୁହନ୍ତି। ପୃଥିବୀର କୌଣସି କବି, ସମସ୍ତେ ତାଙ୍କର ପୂର୍ବବର୍ତ୍ତୀ କବିମାନଙ୍କ ଦ୍ୱାରା ପ୍ରଭାବିତ ହୋଇଛନ୍ତି ବା ଅନୁପ୍ରାଣିତ ହୋଇଛନ୍ତି ବା ଅନୁକରଣ କରିଛନ୍ତି। କାଳିଦାସ ଅନୁକରଣ କରିଛନ୍ତି, ଏମିତିକି ବାଲ୍ମୀକି ମଧ୍ୟ ଅନୁସରଣ କରିଛନ୍ତି, ଭବଭୂତି ମଧ୍ୟ ଅନୁସରଣ କରିଛନ୍ତି, ମାଘ ମଧ୍ୟ ଅନୁସରଣ କରିଛନ୍ତି, ଶ୍ରୀହର୍ଷ ମଧ୍ୟ ଅନୁସରଣ କରିଛନ୍ତି, ଉପେନ୍ଦ୍ର ମଧ୍ୟ ଅନୁସରଣ କରିଛନ୍ତି। ତେଣୁ ଉପେନ୍ଦ୍ର ଭଞ୍ଜଙ୍କୁ ଆମେ ସ୍ୱଭାବତଃ ଜଣେ କବି ଭାବରେ ଆମେ ଗ୍ରହଣ କରିପାରିବା ନାହିଁ। ସେ ମଧ୍ୟ ଚୌର କବି ଥିଲେ। ପୃଥିବୀର ଯେତେ ସବୁ କବି, ସେମାନେ ପରସ୍ପରର ସାହାଯ୍ୟ, ପରସ୍ପର କାବ୍ୟ କବିତା ଦ୍ୱାରା ଅନୁପ୍ରାଣିତ ହୋଇଛନ୍ତି ଏବଂ ତାକୁ ଅନୁସରଣ କରିଛନ୍ତି, ପ୍ରଭାବିତ ହୋଇଛନ୍ତି। ଉପେନ୍ଦ୍ର ଭଞ୍ଜ ମଧ୍ୟ କାଳିଦାସ, ଭବଭୂତି, ଶ୍ରୀହର୍ଷ, ମାଘଙ୍କ ଦ୍ୱାରା, କାଳିଦାସ, ସାରଳା ଦାସଙ୍କ ଦ୍ୱାରା ଅନୁପ୍ରାଣିତ ହୋଇଛନ୍ତି। ଐଶୀ ଶକ୍ତି ସମସ୍ତଙ୍କ ପାଖରେ ପ୍ରାୟ ଥିଲା। ସମସ୍ତଙ୍କ ସାରଳା ଦାସଙ୍କ ପାଖରେ ଥିଲା, ବଳରାମ ଦାସଙ୍କ ପାଖରେ ଥିଲା, ଉପେନ୍ଦ୍ର ଭଞ୍ଜଙ୍କ ନିକଟରେ ଥିଲା, କବିସୂର୍ଯ୍ୟଙ୍କ ପାଖରେ ଥିଲା ବୋଲି କିମ୍ବଦନ୍ତୀ ରହିଛି। ସେ କୌଣସି ଜାଗାରେ ଲେଖିନାହାନ୍ତି ଅବଶ୍ୟ କବିସୂର୍ଯ୍ୟ। ସମସ୍ତଙ୍କ ପାଖରେ ଐଶୀ ଶକ୍ତି ଥାଏ। ଐଶୀ ଶକ୍ତି ବଳରେ ଜଣେ ଯେ କବି ହେଇପାରିବ ସେ କଥା ନୁହଁ। ଐଶୀ ଶକ୍ତି ଥିଲେ ହିଁ ଜଣେ କବି ହେବ ସେ କଥା ନୁହଁ। ଐଶୀ ଶକ୍ତି ଜଣଙ୍କ ପାଖରେ ଥିଲେ ମଧ୍ୟ ଜଣେ ଯଦି ପ୍ରଚଣ୍ଡ ପ୍ରତିଭା ଦ୍ୱାରା, ତାର କବିତ୍ୱ ଦ୍ୱାରା, ତାର ନିଜସ୍ୱ ଗୁଣ ଦ୍ୱାରା ସେ ଯଦି କୌଣସି ଶକ୍ତି ହାସଲ କରିପାରିବ ନାହିଁ, ସେଇଠି ଐଶୀ ଶକ୍ତି କାମ ଦେବ ନାହିଁ। ମୁଁ ଗୋଟେ ଉଦାହରଣ ଆପଣଙ୍କୁ, ଜଣଙ୍କର ପୁଅ।